ପବିତ୍ର ନବରାତ୍ର ଅବସରରେ ଶନିବାର ବିଭିନ୍ନ ସ୍ଥାନରେ କୁଆଁରୀ ପୂଜା ବା କୁଆଁରୀ ଝିଅମାନଙ୍କୁ ଦେବୀ ରୂପରେ ପୂଜା କରାଯାଉଛି। ତେବେ ବଲାଙ୍ଗୀର ରୁଗୁଡ଼ିପଡ଼ା ସ୍ଥିତ ଭଗବତୀ ମନ୍ଦିରଠାରେ ନବଦିନାତ୍ମକ ପୂଜା ବା ନବରାତ୍ରି ପର୍ବରେ ପୂର୍ଣ୍ଣାହୁତି ଉପଲକ୍ଷେ ନବକୁମାରୀ ଝିଅମାନଙ୍କୁ ପୂଜାର୍ଚ୍ଚନା କରାଯାଇଛି। ବିଗତ 9 ଦିନ ଉପବାସରେ ଥିବା ଶ୍ରଦ୍ଧାଳୁ ଏହି ଦିନ ତାଙ୍କର ସଫଳତା ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତି ପାଇଁ ନବକୁମାରୀଙ୍କୁ ପୂଜା କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଶିବାଶିଷ ହୋତା, ପ୍ରଜ୍ଞା ମିଶ୍ର ପ୍ରଥମେ କୁଆଁରୀ କନ୍ୟାଙ୍କ ପାଦ ଧୋଇ ଫୁଲ ଚନ୍ଦନ ଦେଇ ପୂଜା କରିବା ପରେ ଉପବାସ କରିଥିବା ଭକ୍ତବୃନ୍ଦ କୁମାରୀ କନ୍ୟାଙ୍କ ପୂଜା କରିଥିଲେ। ପଣ୍ଡିତ ଅକ୍ରୁର ତ୍ରିପାଠୀ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବହୁ ପୁରାତନ କାଳରୁ ରହିଆସିଛି ଯେ ମା ଦୁର୍ଗା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ। ପ୍ରତିଟି ନାରୀ ମଧ୍ୟରେ ମା ଦୁର୍ଗାଙ୍କ ସ୍ୱରୂପ ରହିଛି। ତେଣୁ ମାଙ୍କ ବେଶରେ କୁମାରୀମାନଙ୍କୁ ପୂଜା କରି ମାଙ୍କର ଆଶୀର୍ବାଦ ନେଇଥିଲେ ଭକ୍ତମାନେ।
ଆମେ ନବରାତ୍ରି ଯେତେବେଳେ କରୁଛୁ ପୂଜା, ମାଆର ନଅଟା ରୂପକେ ପୂଜା କରୁଛୁ। ଆଉ ସେଇ ସ୍ୱରୂପରେ ନେଇକିନା ଆମେ ନଅଟା କନ୍ୟା ପୂଜା, ନଅଟା କୁମାରୀ ପୂଜା କରସୁଁ। ତାଙ୍କୁ ଗୋଡ଼ ଧୋଇସୁଁ, ଅଳତା ଲଗାସୁଁ, ଧୂପ ଦୀପ ଦେଇକିନା ପୂଜା କରସୁଁ। ଆଉ ତାଙ୍କୁ ଯେନ୍ତା ମାଆକେ ପୂଜା କରାହେସି, ସେଇଟା ମାଆର ରୂପ ସେଇ ଛୁଆମାନଙ୍କ ଦିହେ ଅଛି ବୋଲିକି ଭାବିକିନା ଆମେ ପୂଜା ଆଗକେ କରସୁଁ।
ଏହି ଅବସରରେ 9 ଜଣ ଝିଅଙ୍କୁ ଗୋଟିଏ ସ୍ଥାନରେ ବସାଇ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ସେମାନଙ୍କୁ ପ୍ରସାଦ ଖାଇବାକୁ ଦିଆଯାଇଥିଲା। ଏହାପରେ ସମସ୍ତ ଭକ୍ତବୃନ୍ଦ ସେମାନଙ୍କୁ ପ୍ରଣାମ ଜଣାଇ ସେମାନଙ୍କର ଆଶୀର୍ବାଦ ନେଇଥିଲେ।
ଶରତକାଳୀନ ନବରାତ୍ରି ମହୋତ୍ସବର ନବମୀ ଦିନରେ ମାଙ୍କର ପ୍ରୀତି ନିମନ୍ତେ କୁମାରୀ ପୂଜନ ହୁଏ। ନବକନ୍ୟା ପୂଜନ, ମା ନବଦୁର୍ଗାଙ୍କ ରୂପରେ ନବକନ୍ୟାକୁ ପୂଜନ ହୁଏ ଏବଂ ତାଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଖାଇବାର ପିଇବାର ଦେଇକରି, ବସ୍ତ୍ର, ଆଭୂଷଣ, ଅଳଙ୍କାର ଦେଇକରି ପୂଜା କରାହୁଏ। ମା ଭଗବତୀ ଦୁର୍ଗାଙ୍କର ପ୍ରୀତି ନିମନ୍ତେ କୁମାରୀ ପୂଜନ, ଅପରାଜିତ ପୂଜନ ହୁଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।